ପ୍ରସାରଣ ହେଉଛି, ତଥାପି ନିଦ ଭାଙ୍ଗୁନି ପୋଲିସର। ଏଫଆଇଆର ବି ହେଲା, ତିନି ତିନିଟି ସଙ୍ଗୀନ ଦଫା ବି ଲାଗିଲା, ହେଲେ ବାହାରେ ବେଧଡକ ଭାବେ ବୁଲୁଛି ଅପରାଧୀ ଆଉ ନିଶରେ ତେଲ ମାରି ଶୋଇ ରହିଛି ପୋଲିସ। ଟିକେ ଜବାବ ରଖିବେ କି ଖଲିକୋଟ ଥାନାର ପୋଲିସ ବାବୁ? ଲୋକଙ୍କୁ ବଦନାମ କରି ଖୋଲା ଖୋଲି ବଟି ଆଦାୟ କରୁଥିବା ଠକ ସାମ୍ବାଦିକଙ୍କୁ ବାନ୍ଧିବାର ଦେଇଥିଲେ ପ୍ରତିଶ୍ରୁତି। କୁଆଡେ ଗଲା ସେ ପ୍ରତିଶ୍ରୁତି? କଣ କାହା ଚାପରେ ଚାପି ହୋଇଗଲେ କି? ନା ଆପଣ ବି ପଡ଼ିଗଲେ ଠକ ସାମ୍ବାଦିକର ଫାନ୍ଦରେ? ନା ଜନତାଙ୍କ ସୁରକ୍ଷା ବଦଳରେ ଆପଣ ଠକ, ଚୋର ଆଉ ଅପରାଧୀମାନଙ୍କ ସୁରକ୍ଷା କବଚ ପାଲଟିଗଲେ? ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲାରେ ଉତ୍ପାତ ରଚିଥିବା ସେହି ଠକ ସାମ୍ବାଦିକର କଥା। ତୁଳସୀପୁର ପଞ୍ଚାୟତ ସରପଞ୍ଚଙ୍କୁ ବଦନାମ କରୁଥିଲା ସେ ଠକ ସାମ୍ବାଦିକ ଜଣକ। ନିଜର ଫେକ୍ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ମିଛ ଖବର ପ୍ରସାରଣ କଲା, ପରେ ଖବରକୁ ଡିଲିଟ୍ କରିବାକୁ ଖୋଲାଖୋଲି ଭାବରେ ଲକ୍ଷେ ଟଙ୍କାର ଡିଲ୍ କରୁଥିଲା। ହେଲେ ନିଜ ଟାର୍ଗେଟରେ ଫେଲ୍ ହେଲା।
ନାଇଁ ମ, 80, ଆପଣ ଡାଇରେକ୍ଟ 20,000 କମେଇଦେଲେ କେମିତି ହବ? ଆପଣ ଭ୍ୟୁ, ନ୍ୟୁଜ୍ର ଭ୍ୟୁଟା ବି ତ ଦେଖନ୍ତୁ। ଆପଣ 90 କରନ୍ତୁ, 90 ଫାଇନାଲ୍ 90। ନାଇଁ ମ, 80 ବହୁତ କମ ହେଇଯାଉଛି ଆଜ୍ଞା। ଆପଣ କଥାଟା ବୁଝୁନାହାନ୍ତି। ଆପଣ 90 କରନ୍ତୁ। ଆପଣ 80 ଆଉ କ'ଣ କହୁଛନ୍ତି? ଆପଣ ଦିଅନ୍ତୁ, ଫୋନ୍ ପେ କରନ୍ତୁ। ମୁଁ ଆପଣଙ୍କ ନମ୍ବରଟା ଦେଉଛି, ଲେଖନ୍ତୁ, ଫୋନ୍ ପେ କରନ୍ତୁ।
ପରେ ପରେ ତା ନାଁରେ ଖଲିକୋଟ ଥାନାରେ ପଡ଼ିଲା ଏଫଆଇଆର। ଅନ୍ୟପଟେ ଏତଲା ଆଧାରରେ ଠକ ସାମ୍ବାଦିକ ଓ ତା ଫେକ୍ ଚ୍ୟାନେଲ ନାଁରେ ଭାରତୀୟ ନ୍ୟାୟ ସଂହିତା ଧାରାରେ ତିନି ତିନିଟି ସଙ୍ଗୀନ ଦଫା ମଧ୍ୟ ଲାଗିଲା। ଦଫା ପରେ ଖୁବ୍ ଶୀଘ୍ର ସେ ଠକ ସାମ୍ବାଦିକ ଅଭିଜିତ ମହାପାତ୍ରକୁ ବାନ୍ଧି ଜେଲର ଚାରି କୋଠରୀର ହାୱା ଖୁଆଇବେ ବୋଲି ବଡ଼ ବାହାସ୍ଫୋଟ ମାରିଥିଲା ପୋଲିସ। ଏବେ ବାହାରେ ନିଜ ଠକାମିର ଜାଲ ବିଛେଇ ଚାଲିଛି ଠକ ସାମ୍ବାଦିକ। କେବଳ ସେତିକି ନୁହେଁ, ଅନୁସନ୍ଧାନ କାର୍ଯ୍ୟାଳୟକୁ ଗଞ୍ଜାମ ଏସ୍ପିଙ୍କ ଭୟ ବି ଦେଖାଇଛି ଏ ଠକ ଜଣକ। ତାର କୁଆଡେ ବହୁତ ଉପରେ ହାତ ଅଛି ଆଉ ପୋଲିସ କିଛି ଉଖାଡ଼ି ପାରିବନି ବୋଲି କହି ବୁଲୁଛି ଏ ଠକ ସାମ୍ବାଦିକ ଜଣକ। ଏ ଠକର କଥା ସତ କି? ସତରେ କଣ ପୋଲିସ ବାବୁ ତାକୁ ଡରିଗଲେ କି? ସେପଟେ ପ୍ରଥମ ଥର ପାଇଁ ରାଜ୍ୟଭାର ସମ୍ଭାଳିଛନ୍ତି ବିଜେପିର ମୋହନ ସରକାର। ରାଜ୍ୟରୁ ଠକ, ଚୋର, ଦଲାଲ ତଥା ଦୁର୍ନୀତିର ମୂଳପୋଛ ପାଇଁ ସରକାର କହୁଛନ୍ତି। ହେଲେ ଏପଟେ ସରକାରଙ୍କ କଥାକୁ ମାନୁନି ଖଲିକୋଟ ପୋଲିସ ଆଉ ଠକ ଚୋରମାନେ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ କରିବାକୁ ବି ପଛାଉନାହାନ୍ତି। ସବୁ ଦସ୍ତାବିଜ ସହ ଅନୁସନ୍ଧାନ ନ୍ୟୁଜ୍ ଖବର ପରେ ଖବର ପ୍ରସାରଣ କରିବା ପରେ ବି ପୋଲିସ ଚୁପଚାପ ବସିଯିବାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ଆମେ ଖଲିକୋଟ ପୋଲିସକୁ କହି ରଖୁଛୁ, ଦୟାକରି ଖାକି ବର୍ଦ୍ଦିର ସମ୍ମାନ ରକ୍ଷା କରନ୍ତୁ, ତା ସହ ନିଜର ବି। କାରଣ ସାଧାରଣ ଲୋକଙ୍କ ସେବାରେ ଉତ୍ସର୍ଗୀକୃତ ଆପଣ ଚୋର ଖଣ୍ଟଙ୍କ ସେବାରେ ନିୟୋଜିତ ନିଜକୁ କରନ୍ତୁ ନାହିଁ। ଏବେ ଦେଖିବାକୁ ବାକି ରହିଲା, ଖଲିକୋଟ ପୋଲିସ ଏ ଦଲାଲକୁ କେବେ ଘୋଷାଡ଼ି ଘୋଷାଡ଼ି ଜେଲର ଚାରିକାନ୍ଥ ଭିତରେ ଭର୍ତ୍ତି କରୁଛି। ଗଞ୍ଜାମରୁ ଦେବାଶିଷ ପରିଡ଼ାଙ୍କ ସହ ଖଲିକୋଟରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଦ ଅନୁସନ୍ଧାନ।